Dear friends, today we will discuss the relationship between state and government. ଆଜି ଆମେ ରାଷ୍ଟ୍ର ଏବଂ ସରକାର ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଆଲୋଚନା କରିବା। ମନକୁ ନିହାତି ପ୍ରଶ୍ନ ଆମର ମନକୁ ଆସୁଥିବ ତ, ରାଷ୍ଟ୍ର କ'ଣ ଓ ସରକାର କ'ଣ ଓ ତାଙ୍କ ମଧ୍ୟରେ କ'ଣ ସମ୍ପର୍କ ଅଛି? ତ ପ୍ରଥମ କଥା ହେଉଛି, ରାଷ୍ଟ୍ର ଗୋଟିଏ କହିପାରିବା ଏକ ରାଜନୈତିକ ଅନୁଷ୍ଠାନ। ଯେତେକ ସଂଘ ଆମେ ଦେଖୁଛେ, କମ୍ୟୁନିଟି ଗୋଷ୍ଠୀ ରହୁଛି, ସେ ସଂଘମାନଙ୍କ ମଧ୍ୟରୁ ମହାସଂଘ। ଏହା ସହିତ ରାଷ୍ଟ୍ର ଅନ୍ୟକୁ ନିର୍ଦ୍ଦେଶ ଦିଏ, ଷ୍ଟେଟ୍ ଡିରେକ୍ଟ ଟୁ ଅଦର, କିନ୍ତୁ ନିର୍ଦ୍ଦେଶ ଗ୍ରହଣ କରେ ନାହିଁ। ବିଇଙ୍ଗ ଏ ସଭରେନ୍ ଷ୍ଟେଟ୍, ରାଷ୍ଟ୍ର ଗୋଟେ ସାର୍ବଭୌମ ରାଷ୍ଟ୍ର ହୋଇଥିବାରୁ ସିଏ ତାର ନୀତି ନିଷ୍ପତ୍ତି ନିଜେ ନେଇଥାଏ, କୌଣସି ବାହ୍ୟ ଚାପ ଦ୍ୱାରା ପ୍ରଭାବିତ ହୋଇନଥାଏ ଏବଂ ନିଜ ଦେଶ ମଧ୍ୟରେ ଯେଉଁ ନୀତି ନିୟମ ତିଆରି କରିଥାଏ, ସେଇ ରାଷ୍ଟ୍ରର ଜନସାଧାରଣମାନେ ରାଷ୍ଟ୍ର ନୀତି ନିୟମକୁ ପାଳନ କରନ୍ତି। ତ ମନକୁ ପ୍ରଶ୍ନ ଆମର ଆସୁଥିବ, ରାଷ୍ଟ୍ର କ'ଣ ବ୍ୟକ୍ତି ବିଶେଷ? ରାଷ୍ଟ୍ର କ'ଣ? ସିଏ କିପରି ନିଷ୍ପତ୍ତି ନେଇଥାଏ? ଏଠାରେ ଆମେ ଜାଣିବାକୁ ପାଇବା, ରାଷ୍ଟ୍ର ସରକାର ମାଧ୍ୟମରେ ତାର ଆଶା ଆକାଂକ୍ଷାକୁ ପରିପୂର୍ଣ୍ଣ କରିଥାଏ। ତା ସରକାର କ'ଣ? ସରକାର ହେଉଛି ଗୋଟେ ମଧ୍ୟ ରାଜନୈତିକ ଅନୁଷ୍ଠାନ, ଯାହା ରାଷ୍ଟ୍ରର ଏକ ପ୍ରତିନିଧି, ଯିଏକି ରାଷ୍ଟ୍ରର ସମସ୍ତ ଇଚ୍ଛାକୁ, ସମସ୍ତ ଡିଜାୟାରନେସକୁ, ସମସ୍ତ ଆଶାକୁ ଇଏ ପୂର୍ଣ୍ଣ କରିଥାଏ। କିଏ? ସରକାର। ତ ସରକାର କ'ଣ? Is one of the elements of the government, element of the state. ଯେଉଁ ରାଷ୍ଟ୍ରର ବିଭିନ୍ନ ଉପାଦାନ ଅଛି, ମୁଖ୍ୟତଃ ରାଷ୍ଟ୍ରର ଚାରି ଗୋଟି ଉପାଦାନ ଅଛି। ପ୍ରଥମ ହେଉଛି ଟେରିଟୋରି, ମାନେ ଭୌଗୋଳିକ ଭୂଖଣ୍ଡ, ଯେଉଁଠାରେ ନିର୍ଦ୍ଦିଷ୍ଟ ଲୋକମାନେ ଜନସଂଖ୍ୟା ରହିଥାନ୍ତି। ଦ୍ୱିତୀୟ ହେଉଛି ପପୁଲେସନ୍ ବା ଜନସଂଖ୍ୟା। ପ୍ରଥମ ହେଉଛି କ'ଣ? ଟେରିଟୋରି, ଦ୍ୱିତୀୟରେ ପପୁଲେସନ୍, ତୃତୀୟରେ ସଭରେଣ୍ଟି, ଚତୁର୍ଥରେ ଗଭର୍ଣ୍ଣମେଣ୍ଟ, ସରକାର। ତ ଏଇ ଚାରି ଗୋଟି ଉପାଦାନ ମଧ୍ୟରୁ ସରକାର ଗୋଟିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ନା, ରାଷ୍ଟ୍ରର ପ୍ରକୃତି ଆମେ ଜାଣିବା ସରକାର କାର୍ଯ୍ୟକଳାପ। ଯଦି ସରକାର ଏକଛତ୍ରବାଦୀ କାର୍ଯ୍ୟକଳାପ କଲା, ତ ରାଷ୍ଟ୍ର ହେଉଛି ଗୋଟେ ଏକଛତ୍ରବାଦୀ ରାଷ୍ଟ୍ର। ଯଦି ସରକାର ଲୋକମାନଙ୍କର ଇଚ୍ଛା ଆକାଂକ୍ଷାକୁ ଗୁରୁତ୍ୱ ଦେଇ ଶାସନ କଲା, ତାହା ଏକ ଗଣତାନ୍ତ୍ରିକ ସରକାର। ଯେଉଁ ରାଷ୍ଟ୍ର ଯଦି ସାମରିକ ମୁଖ୍ୟ ଶାସନ କଲା, ସେ ଗୋଟେ ସାମରିକ ରାଷ୍ଟ୍ରରେ ପରିଣତ ହେବ। ତାହେଲେ ରାଷ୍ଟ୍ର ନିଜେ କୌଣସି କାର୍ଯ୍ୟ କରେନି, ସରକାର ମାଧ୍ୟମରେ କାର୍ଯ୍ୟ କରେ। ତାର ଅର୍ଥ ଆମେ କୌଣସି ରାଷ୍ଟ୍ରକୁ ଏକ ଖରାପ ରାଷ୍ଟ୍ର, ଭଲ ରାଷ୍ଟ୍ର କହିପାରିବା ନାହିଁ ବିନା ସରକାର। ଅର୍ଥାତ୍ ସରକାରଙ୍କର କାର୍ଯ୍ୟକଳାପ, ସରକାରଙ୍କର ଆଭିମୁଖ୍ୟରୁ ଜଣାପଡ଼ିଯାଏ ରାଷ୍ଟ୍ର କ'ଣ, ସେ କିଭଳିଆ ରାଷ୍ଟ୍ର। ହଁ, ଏମିତି ବି ହେଇଛି, ଗଣତାନ୍ତ୍ରିକ ରାଷ୍ଟ୍ର ମଧ୍ୟ ଏକଛତ୍ରବାଦୀ ପରିଣତ ହେଇଛି, ଏକଛତ୍ରବାଦୀ ରାଷ୍ଟ୍ର ମଧ୍ୟ ଗଣତାନ୍ତ୍ରିକ ରାଷ୍ଟ୍ର ପରିଣତ ହେଇଛି। ତାର ତ ରାଷ୍ଟ୍ରର ପ୍ରକୃତି ମଧ୍ୟ ବେଳେବେଳେ ପରିବର୍ତ୍ତନଶୀଳ ହେଉଛି ସରକାରଙ୍କ କାର୍ଯ୍ୟକଳାପକୁ ନେଇକି। ତାପରେ ତ ରାଷ୍ଟ୍ର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କରେ? Government is a political organization who does work on behalf of the state and a people. ଅର୍ଥାତ୍ ଲୋକମାନଙ୍କ ତରଫରୁ, ରାଷ୍ଟ୍ରମାନଙ୍କ ତରଫରୁ ସରକାର କ'ଣ କରେ? କାର୍ଯ୍ୟ କରେ। ତାର ତ ଲୋକମାନଙ୍କ ଇଚ୍ଛା ଅନୁସାରେ ଓ ରାଷ୍ଟ୍ରର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ସରକାର କ'ଣ କରେ? କାର୍ଯ୍ୟ କରେ। ଦେନ୍ ସରକାର, government is responsible for protecting liberty of individual and a boundary of the nation or nation state. We can say nation state. ସରକାର କ'ଣ କରନ୍ତି? ସରକାର ଜନସାଧାରଣ ନିକଟରେ, ରାଷ୍ଟ୍ର ନିକଟରେ ଉତ୍ତରଦାୟୀ ତାକୁ ସୁରକ୍ଷା ପ୍ରଦାନ କରିବା। କିପରି? ସରକାର କ'ଣ କରେ? ବ୍ୟକ୍ତିମାନଙ୍କର ଅଧିକାରକୁ ସୁରକ୍ଷା ପ୍ରଦାନ କରେ ଏବଂ ତା ସହିତ ବ୍ୟକ୍ତିର ଜୀବନ କିପରି ସରଳ ସୁନ୍ଦର ହେଇପାରିବ, ସେଥିପାଇଁ ବିଭିନ୍ନ ପ୍ରକାର ଯୋଜନାକୁ କାର୍ଯ୍ୟକାରୀ କରେ। ଯୋଜନାକୁ ନିଜେ ତିଆରି କରେ। It makes policies and also execute or enforce the policies on behalf of the people, on behalf of the state. ତ ଗୋଟେ ସରକାର ବ୍ୟକ୍ତି ବିଶେଷଙ୍କର ମଧ୍ୟ ଆଶା ଆକାଂକ୍ଷା ପୂରଣ କରିଥାଏ। ଉଦାହରଣ ସ୍ୱରୂପ, ତିନିଟା ବେସିକ୍ ନିଡ୍ ବ୍ୟକ୍ତି ବିଶେଷର ଅଛି: ଖାଦ୍ୟ, ବସ୍ତ୍ର, ବାସଗୃହ।
ତ ସରକାର ସବୁ ଚେଷ୍ଟା କରିବ ତାଙ୍କ ଦେଶର କୌଣସି ବ୍ୟକ୍ତି ବିଶେଷ ଅନାହାରରେ ମୃତ୍ୟୁ ନ ହଉ କିମ୍ବା ତାଙ୍କର ଉପରେ ରହିବା ପାଇଁ ଘର ନଥାଉ। ତ ସରକାର ସବୁବେଳେ ଚାହେଁ ଏ ତିନିଟା ଜିନିଷକୁ ଫୁଲଫିଲ୍ କରିବା ପାଇଁ ବ୍ୟକ୍ତି ବିଶେଷର, ଯାହା ନାଁ ଦିଆଯାଉଛି ୱେଲଫେୟାର ଷ୍ଟେଟ୍, ମାନେ ଜନମଙ୍ଗଳ ରାଷ୍ଟ୍ର। ତ ଜନମଙ୍ଗଳ ରାଷ୍ଟ୍ର ସେଇ ରାଷ୍ଟ୍ର ଯେଉଁ ରାଷ୍ଟ୍ରରେ ସରକାର ଜନସାଧାରଣଙ୍କର ମୌଳିକ ଆବଶ୍ୟକତା ପୂରଣ କରିଥାଏ ଏବଂ ଜନସାଧାରଣଙ୍କର ଜୀବନକୁ ସରଳ କରିବା ପାଇଁ ଚେଷ୍ଟା କରିଥାଏ। ଆମେ ତ କହୁ ୱେଲଫେୟାର ଷ୍ଟେଟ୍, ଆମକୁ ଜନରାଷ୍ଟ୍ର, କିନ୍ତୁ ଜନମଙ୍ଗଳ ରାଷ୍ଟ୍ରର ଆକ୍ଚୁଆଲି କାର୍ଯ୍ୟକ୍ରମ କେତେ ଜଣା ପଡ଼େ ଯେତେବେଳେ ସରକାର ତାର ଜନମଙ୍ଗଳ କାର୍ଯ୍ୟ ବ୍ୟକ୍ତି ବିଶେଷ କରେ, ତ ଦେଖିବେ ଜନମଙ୍ଗଳ ରାଷ୍ଟ୍ର। ଏହାପରେ government make law and enforce, ଆମେ ଅଲରେଡ଼ି ଆଲୋଚନା କରିଥିଲେ। ସରକାର କ'ଣ କରନ୍ତି? ନିୟମ କାନୁନ ତିଆରି କରନ୍ତି, ଆଇନ ତିଆରି କରନ୍ତି। ସରକାର ମଧ୍ୟ ତିନୋଟି ଅଙ୍ଗ ଅଛି। ଗୋଟେ ହେଉଛି ଲେଜିସ୍ଲେଟର, ବ୍ୟବସ୍ଥାପିକାର ବ୍ୟବସ୍ଥାପିକା କାର୍ଯ୍ୟ, ଆଇନ ପ୍ରଣୟନ ତିଆରି କରେ। ଦ୍ୱିତୀୟରେ ଏକ୍ଜିକ୍ୟୁଟିଭ, ମାନେ ସରକାର ଯେଉଁ ତିନୋଟି ଅଙ୍ଗ ରହିଲା ସରକାର ଗଭର୍ଣ୍ଣମେଣ୍ଟର, ତ ଗଭର୍ଣ୍ଣମେଣ୍ଟ ତିନୋଟି ଅଙ୍ଗ ମାଧ୍ୟମରେ କାର୍ଯ୍ୟ କେମିତି? ପ୍ରଥମ ହେଉଛି ବ୍ୟବସ୍ଥାପିକା, ଦ୍ୱିତୀୟ ହେଉଛି ଏକ୍ଜିକ୍ୟୁଟିଭ, ତୃତୀୟ ହେଉଛି ଜୁଡ଼ିସିଆରୀ। ସରକାର ତିନୋଟି ଅଙ୍ଗ ମାଧ୍ୟମରେ ତାର କାର୍ଯ୍ୟ କରନ୍ତି। ମନକୁ ପ୍ରଶ୍ନ ଆସେ, ସରକାର ଯେଉଁ କାର୍ଯ୍ୟ କରନ୍ତି ତାକୁ ଆକ୍ଚୁଆଲି କ୍ଷମତା ଦେଲା କିଏ? Who gives them power or actually source of power କ'ଣ? ଗୋଟେ ସରକାର ସୋର୍ସ ଅଫ ପାୱାର କ'ଣ? ତେଣୁ ଆର ଉତ୍ତର ଆସୁଛି, ସେ ରାଷ୍ଟ୍ର କିଭଳିଆ ରାଷ୍ଟ୍ର, ସେ ରାଷ୍ଟ୍ର ପ୍ରକୃତି କ'ଣ, ସେ ରାଷ୍ଟ୍ର ଆକ୍ଚୁଆଲି କ୍ଷମତାଶାଳୀ କିଏ? ଯଦି ଆମେ ଆଉ ଡିପେଣ୍ଡସ୍ କରିବା ସରକାର କୋଉ ଟାଇପ୍, ସେ ରାଷ୍ଟ୍ର ସରକାର ସେ କୋଉ ଟାଇପ୍, ସେ ଏକଛତ୍ରବାଦୀ ସରକାର ନା ଗଣତାନ୍ତ୍ରିକ ସରକାର ନା ସାମରିକ ସରକାର, ଇଏ ଗୋଟେ ମନକୁ ପ୍ରଶ୍ନ ଆସେ। ତା ଅର୍ଥ ଷ୍ଟେଟ୍ର ଯୋଉ ଆଶାକ୍ଷା ପୂରଣ କରେ ସରକାର ମାଧ୍ୟମରେ, କ୍ଷମତା କେମିତି ଆସେ ନା, ଫର ଏକ୍ଜାମ୍ପଲ ଡେମୋକ୍ରାସି ଆମେ ଯିବା, ସରକାରଙ୍କୁ ଜନସାଧାରଣ ମାନେ ନିର୍ବାଚନ ମାଧ୍ୟମରେ ତା ଶାସକକୁ ବାଛିଥାନ୍ତି। ତ ଆକ୍ଚୁଆଲି ଯୋଉ ସଭରେନ୍ ଅଥରିଟି, ଯୋଉ ସଭରେନ୍ ପାୱାର ଡେମୋକ୍ରାସି କାହା ପାଖରେ ଥାଏ ନା ଜନସାଧାରଣ ପାଖରେ ଥାଏ। ନିର୍ଦ୍ଦିଷ୍ଟ ବୟସ ଥାଏ, ଯେପରି ଭାରତରେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଭୋଟ ଦେଇପାରିବେ, କାରଣ ଦେଶର ନାଗରିକ ସେ। ତ ଦେଶର ନାଗରିକମାନେ ତାଙ୍କର ସଭରେନ୍ ପାୱାର, ସାର୍ବଭୌମ କ୍ଷମତା, ସୁପ୍ରିମ ପାୱାର ଡେମୋକ୍ରାସିରେ ତାଙ୍କୁ ପରିବେଷଣ କରନ୍ତି, ପ୍ରତିନିଧିତ୍ୱ କରନ୍ତି ଭୋଟ ମାଧ୍ୟମରେ। ତାର ତ ଲୋକମାନଙ୍କ ଠାରୁ ହିଁ ପାୱାର ଆସୁଛି। ଡେମୋକ୍ରାଟିକ୍ ଯିବା, ତେବେ ଡିକ୍ଟେଟରସିପ୍ ଯିବା, ଏକଛତ୍ରବାଦୀ ଶାସନ ଯିବା, କୌଣସି ପ୍ରକାର ଲୋକର କ୍ଷମତା ନଥାଏ ତା ସରକାର ବାଛିବା ପାଇଁ, ହେରିଡିଟାରୀ ଥାଏ। ତ ସରକାର ନିଜ ଇଚ୍ଛାରେ କାର୍ଯ୍ୟ କରେ, ଲୋକଙ୍କର କୌଣସି କ୍ଷମତା ହିଁ ନଥାଏ ତାକୁ ଅପୋଜ କରିବା ପାଇଁ। ତ ଏଇଟା ଦେଖାଯାଏ କୋଉଠି ନା ଡିକ୍ଟେଟରସିପ୍, ଏକଛତ୍ରବାଦୀ ରାଷ୍ଟ୍ରମାନଙ୍କୁ। ଯଦି ଆମେ ଦି ଜଣଙ୍କୁ ଆନାଲାଇଜ କରିବା ଷ୍ଟେଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟରେ, ତାହେଲେ who is greater than? ତ ଜେନେରାଲ ଭାବରେ state is greater than and more inclusive than the government. ରାଷ୍ଟ୍ର ସରକାରଠୁ ବଡ଼। ଆମେ ଯଦି ଆଲୋଚନା କରିବା ସରକାର ରାଷ୍ଟ୍ର ନଥିବ, ରାଷ୍ଟ୍ର ବିନା ସରକାର କେବେ ହେଲେ ସମ୍ଭବ ନୁହଁ। ଷ୍ଟେଟ୍ ଏଥିପାଇଁ ଦରକାର ଟେରିଟୋରିଆଲ ସଭରେଣ୍ଟି। ଆମର ଯେଉଁ ଟେରିଟୋରି ରହିଲା ନା, ଯେଉଁ ଭୌଗୋଳିକ ଖଣ୍ଡ ରହିଲା, ତା ସୁରକ୍ଷା ପ୍ରଦାନ କରିବାରେ ରାଷ୍ଟ୍ର ଭୂମିକା ଅତ୍ୟନ୍ତ ଭୂମିକା ରହିଛି। ଆମେ କେବେ ହେଲେ ଏକ ରାଷ୍ଟ୍ରବିହୀନ ସମାଜ ଭାବିପାରିବା ନାହିଁ ବର୍ତ୍ତମାନ ସମୟ, ଯେଭଳି ସମଗ୍ର ବିଶ୍ୱ ଆଜି ଯୁଦ୍ଧରେ ପ୍ରଭାବିତ ହେଉଛନ୍ତି, ପ୍ରତ୍ୟେକ ଦେଶ ଅନ୍ୟ ଦେଶ ସହିତ କିଛି ଏନିମିଟି ସମ୍ପର୍କ ସୃଷ୍ଟି କରୁଛି। ଯଦି ରାଷ୍ଟ୍ର ରହିବନି, ତାହେଲେ କେଉଁ ମୁହୂର୍ତ୍ତରେ କେଉଁ ସମୟରେ ବୈଦେଶିକ ଶକ୍ତି ସେ ଦେଶ ଉପରେ ଆକ୍ରମଣ କରିପାରିବ। ତ state is more than government. Then government may be good or bad. ସରକାର ଭଲ ଖରାପ ହେଇପାରେ, ରାଷ୍ଟ୍ର କେବେ ନୁହଁ। କାରଣ ରାଷ୍ଟ୍ର କ'ଣ କରେ, ମୁଁ ପୂର୍ବରୁ କହିଥିଲି, ସରକାରଙ୍କର କାର୍ଯ୍ୟ ମାଧ୍ୟମରେ ଜଣାଯାଏ ସେ ରାଷ୍ଟ୍ର କ'ଣ। ସପୋଜ ଗୋଟେ ଦେଶରେ ଗଣତାନ୍ତ୍ରିକ ରାଷ୍ଟ୍ର ଥିଲା, କିନ୍ତୁ ସାମରିକ ଶକ୍ତି ତାର କ୍ଷମତା ଅକ୍ତିଆର ଲୋଭରେ ସେ ଗଣତାନ୍ତ୍ରିକ ସରକାରକୁ ବିତାଡ଼ିତ କରି ନିଜେ ଗାଦିରେ ବସିଲା। ତ ଏଠି ରାଷ୍ଟ୍ର କେବେ ଖରାପ ନୁହଁ, ରାଷ୍ଟ୍ର କେବେ ଖରାପ ହେଇନି, କାରଣ ରାଷ୍ଟ୍ର ଠିକ୍ ଥିଲା, ଚିରନ୍ତନ ଓ ଶାଶ୍ୱତ ଅନୁଷ୍ଠାନ। କିନ୍ତୁ ସରକାର କ'ଣ କଲା? ରାଷ୍ଟ୍ରର ଯେଉଁ ଆଶାକୁ ପରିବର୍ତ୍ତନ କରିଦେଲା। ତ ଯେଉଁ ରାଷ୍ଟ୍ର ଡେମୋକ୍ରାଟିକ କଣ୍ଟ୍ରି ଥିଲା, ଗଣତାନ୍ତ୍ରିକ ଥିଲା, ସେ ହେଇଯାଉଛି କ'ଣ? ଏକଛତ୍ରବାଦୀ। ସେହିପରି ମଧ୍ୟ ଏକଛତ୍ରବାଦୀ ସରକାର ମଧ୍ୟ ଆମେ ଦେଖୁଛେ ଗଣତାନ୍ତ୍ରିକ ରାଷ୍ଟ୍ର ପରିଣତ ହେଉଛି। ଆମେ ମିଆଁମାର ପାଖକୁ ଯିବା, ମିଆଁମାର ଦେଖିବାକୁ ପାଇବା ଆମେ ମିଆଁମାର କିପରି ଏକ ଏକଛତ୍ରବାଦୀ ସରକାର ବିରୁଦ୍ଧରେ ଏକ ଜନ ଆନ୍ଦୋଳନ ହେଇକରି ଏକ ଗଣତନ୍ତ୍ର ରାଷ୍ଟ୍ର ପରିଣତ ହୋଇଛି ଓ ତାଙ୍କର ଯେ ମୁଖ୍ୟ, ତାଙ୍କୁ ମଧ୍ୟ ନୋବେଲ ପ୍ରାଇଜ୍ ମିଳିଛି, ପିସ୍ ପ୍ରାଇଜ୍ ମିଳିଛି। ତ ଏଥିରୁ ଜଣାପଡ଼ୁଛି ରାଷ୍ଟ୍ରର ଯେଉଁ ଆଶାକାଂକ୍ଷା ତା ସରକାର ମାଧ୍ୟମରେ କାର୍ଯ୍ୟକାରିତ ହେଉଛି ଏବଂ ସରକାର ମଧ୍ୟ ରାଷ୍ଟ୍ରର ମଧ୍ୟ ପ୍ରତିନିଧିତ୍ୱ କରୁଛି। ତ ଦୁଇ ଜଣ ଦୁଇ ଜଣଙ୍କୁ ଭିତରେ ଇଣ୍ଟରଡିପେଣ୍ଡେନ୍ସ। ରାଷ୍ଟ୍ର ବିନା ସରକାର ନୁହଁ, ସରକାର ରାଷ୍ଟ୍ର ତୁଳନା କରିପାରିବନି। ଗୋଟେ ଛୋଟ ଏକ୍ଜାମ୍ପଲ ଦେବା। ଆମେ ଯେତେବେଳେ କୌଣସି ଆମ ଦେଶର ରାଷ୍ଟ୍ରାଧ୍ୟକ୍ଷ କିମ୍ବା ଶାସନ ମୁଖ୍ୟ ଅନ୍ୟ ଦେଶକୁ ଯାଉଛନ୍ତି, ସେତେବେଳେ ସେହି ଦେଶ, ଉଦାହରଣ ସ୍ୱରୂପ ଭାରତର କୌଣସି ଦେଶ ରାଷ୍ଟ୍ର ମୁଖ୍ୟ, ଆମେ ଜାଣିଛେ ଆମର ଜଣେ ଶାସନ ମୁଖ୍ୟ ପ୍ରଧାନମନ୍ତ୍ରୀ ଅଛନ୍ତି, ରାଷ୍ଟ୍ର ମୁଖ୍ୟ ଜଣେ ଅଛନ୍ତି ଆମର କିଏ? ରାଷ୍ଟ୍ରପତି, ଯେଉଁ ନୋମିନାଲ ହେଡ୍ ଆଉ ଜଣେ ଆକ୍ଚୁଆଲ ହେଡ୍। ତ ଯେତେବେଳେ କୌଣସି ବିଦେଶ ଗସ୍ତ ଯାଆନ୍ତି, କୌଣସି ରାଷ୍ଟ୍ର ସହିତ ଆମେ ଏମିତି ସାକ୍ଷାତ କରୁ, ସେତେବେଳେ କୁହାଯାଏ ପ୍ରଧାନମନ୍ତ୍ରୀ ନିର୍ଦ୍ଦିଷ୍ଟ ଦେଶକୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ତାର ସିଏ ବ୍ୟକ୍ତି ହିସାବରେ ନୁହଁ, ରାଷ୍ଟ୍ର ରାଷ୍ଟ୍ରାଧ୍ୟକ୍ଷ ହିସାବରେ। ତାର ଅର୍ଥ ସର୍ବାଗ୍ୟ କିଏ ନା ରାଷ୍ଟ୍ର। ରାଷ୍ଟ୍ର ଥିଲେ ଯାଇକିରି ଆମର ଆଇଡେଣ୍ଟିଟି ସୃଷ୍ଟି ହେବ, ପରିଚୟ ସୃଷ୍ଟି ହେବ। ରାଷ୍ଟ୍ରବିହୀନ ବ୍ୟକ୍ତି ବିଶେଷର କୌଣସି ପରିଚୟ ହିଁ ନାହିଁ। State gives us identity. ତ ଆଜି ଆମେ ବିଶେଷ କରି এই ସ୍ୱଳ୍ପ ଭିଡ଼ିଓରେ ଆଲୋଚନା କଲେ କିପରି ରାଷ୍ଟ୍ର ଏବଂ ସରକାର ଭିତରେ ସମ୍ପର୍କ ଅଛି। ଏଇ ଭିଡ଼ିଓଟି ବିଶେଷ କରି +3 ପିଲାଙ୍କ ପାଇଁ, ଓଡ଼ିଶାରେ ପଢ଼ୁଥିବା +3 ଅନର୍ସ, ପଲିଟିକାଲ ଅନର୍ସ ପିଲାମାନଙ୍କ ପାଇଁ ଉପଯୋଗୀ ହେବ। ତା ସେଥିରେ ଅଛି sovereignty and state and relation between state and government. ତ ଭାବୁଛି ନିଶ୍ଚିତ ସହାୟକ ହେବ। ତେଣୁ ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଆପଣଙ୍କ ବହୁମୂଲ୍ୟ ଭ୍ୟାଲୁଏବୁଲ୍ କମେଣ୍ଟ ପ୍ରଦାନ କରିବେ ଏବଂ ଏହା ସହିତ ସବସ୍କ୍ରାଇବ୍ କରିବେ ମୋର ଆଶା ଓ ଭରସା ଅଛି। ତେଣୁ ଆପଣ ସବସ୍କ୍ରାଇବ୍ କଲେ ନିଶ୍ଚିତ ଭାବରେ ଆମ ପିଲାମାନେ ପ୍ରଭାବିତ ହେବେ। ମୁଁ ମଧ୍ୟ ବହୁତ ପ୍ରଭାବିତ ହେବି କିଛି ନୂଆ ନୂଆ କଥା କହିବା ପାଇଁ। ତେଣୁ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ସଭରେଣ୍ଟି, ମାନେ ସଭରେଣ୍ଟି, ଷ୍ଟେଟ୍ ସଭରେଣ୍ଟି ଏବଂ ଷ୍ଟେଟ୍ ଗ୍ଲୋବାଲାଇଜେସନ୍, ରାଷ୍ଟ୍ର ଜଗତୀକରଣ ଏବଂ କିପରି ରାଷ୍ଟ୍ରର ସାର୍ବଭୌମତ୍ୱ ବେଳେବେଳେ ପ୍ରଶ୍ନ ସୃଷ୍ଟି କରୁଛି ବର୍ତ୍ତମାନ ସମୟରେ। ଆଜି ପାଇଁ ଏତିକି।